ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଓ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ଏହାର ଅର୍ଥ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟ ଗଠନର ସେ ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି ଜୀ ଓଡ଼ିଶା। ତେବେ ଆମର ଏ ପ୍ରୟାସ ଏମିତି ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ଜ୍ୟାମିତି। କ୍ଲାସ୍ ନେବେ ନିରଞ୍ଜନ ସାହୁ ସାର୍।
ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଜୀ ଓଡ଼ିଶା ବ୍ୟବସ୍ଥା ଆନୁକୂଲ୍ୟରେ ଆଜିର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ 2 ମାସ ହେଲା ଆମେ ଆମର ଲାଇଭ୍ କ୍ଲାସ୍ ଚାଲୁ ରହିଛି। ତେବେ ଆମର ତୁମମାନଙ୍କୁ ଏହା ବହୁତ ଉପକାର ହେଉଥିବ ବୋଲି ମୁଁ ମନେ କରୁଛି। ଆମେ ଆମର ଘରେ ରହି ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହୋଇପାରିବା ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଏବେ ଆମେ ପଢ଼ିବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭଲ ଲାଗେ, ଆମେ ଖେଳିବାକୁ ଭାରି ଭଲ ପାଉ। ତୁମେମାନେ ପିଲାମାନେ ଖେଳ ସମ୍ପର୍କରେ ମଧ୍ୟ ତୁମକୁ ଆଗ୍ରହ ଲାଗିଥିବ। ମୁଁ ଗୋଟେ ପିପିଟି ଆଣିଛି, ପିପିଟିକି ଦେଖ। ଏଠାରେ 2 ଜଣ ବ୍ୟାଟ୍ସମ୍ୟାନଙ୍କ ଚିତ୍ର ମୁଁ ଦେଇଛି। ଆମେ ଆମର କ୍ରିକେଟରେ ଆମର ସଚିନ ତେନ୍ଦୁଲକରକୁ ଆମେ ଭଗବାନ ବୋଲି କହୁଛେ ଇଣ୍ଡିଆରେ। ସେ ଜଣେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ମୁଁ ତାଙ୍କ ସହିତ ତୁଳନା କରିଛି ଜସ୍ ବଟଲର, ଇଂଲଣ୍ଡର ଜଣେ ବ୍ୟାଟ୍ସମ୍ୟାନ୍। ସେମାନଙ୍କ ବ୍ୟାଟିଂ ଶୈଳୀକି ତୁମେ ଦେଖ ଚିତ୍ରରୁ ଯେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମରେ ବ୍ୟାଟିଂ କରୁଛନ୍ତି, ବ୍ୟାଟିଂ ଏକା ପ୍ରକାର ରହୁଛି ବା କିଛି ସିମିଲାରିଟି ରହୁଛି ବ୍ୟାଟିଂରେ। ମୁଁ ଆଉ ଗୋଟିଏ ଚିତ୍ର ଦେଖାଉଛି ଆମର ପିଲାମାନେ, ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ମଧ୍ୟ ତୁମେ କହିପାରିବ, right hand batsman, left hand batsman ମଧ୍ୟ ଟିକେ ପିଲାମାନେ ଦେଖ। ଆମ ଆଉ ଗୋଟିଏ ବ୍ୟାଟିଂର ଫର୍ମ ମୁଁ ଦେଖାଉଛି। ଇଏ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି। ସେହିପରି ଇଂଲଣ୍ଡର ଇଅନ୍ ମର୍ଗାନ ମଧ୍ୟ ସେଇ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ସେମାନଙ୍କ ବ୍ୟାଟିଂ ଶୈଳୀ ମଧ୍ୟ ସିମିଲାର। ତେଣୁ ଏମାନଙ୍କର ଯେଉଁ ଫର୍ମରେ ସେମାନେ ଯେଉଁ ଇଏରେ ବ୍ୟାଟିଂ କରୁଛନ୍ତି, ତାଙ୍କୁ 2 ଜଣ ବ୍ୟାଟିଂ ଇଏ ଲେଫ୍ଟ ହ୍ୟାଣ୍ଡରେ ସିମିଲାର, ସେ ରାଇଟ୍ ହ୍ୟାଣ୍ଡରେ ସିମିଲାର ବୋଲି ଆମେ କହିପାରିବା। ଆମେ ବର୍ତ୍ତମାନ ଜ୍ୟାମିତିରେ ଆଜି ସିମିଲାର ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆମେ ବର୍ତ୍ତମାନ ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ସମ୍ପର୍କରେ ଆଜି ଆଲୋଚନା କରିବା। ପିଲାମାନେ, ମୋର ନାଁ ହେଉଛି ନିରଞ୍ଜନ ସାହୁ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକଦିରିଆରେ ଶିକ୍ଷାଦାନ କରେ। ତେବେ ଆମେ ପୂର୍ବ କ୍ଲାସ୍ରେ ଜ୍ୟାମିତିର ଉପପାଦ୍ୟ 4ରେ ଜ୍ୟାମିତିର ସାଦୃଶ୍ୟ ବିଷୟରେ ପଢ଼ିଥିଲେ। ଆଜି ଉପପାଦ୍ୟ 5 ସମ୍ପର୍କରେ ଦେଖିବା। 5 ଉପାଦ୍ୟ ହେଉଛି ଗୋଟିଏ ତ୍ରିଭୁଜର 3 ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ 3 ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟା କିପରି ସଦୃଶ ହେବେ ତାହା ଆମେ ଦେଖିବା। ଉପପାଦ୍ୟ 5, ଗୋଟିଏ ତ୍ରିଭୁଜର 3 ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ 3 ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଆମେ ତ୍ରିଭୁଜ ଦୁଇଟିକୁ ସଦୃଶ କହିବା। ଗୋଟିଏ ତ୍ରିଭୁଜ ଦତ୍ତ ଅଛି, ତା ନାଁ ABC। ଆଉ ଗୋଟିଏ ତ୍ରିଭୁଜ ନିଅ, ତା ନାଁ DEF। ଦତ୍ତ ଅଛି, ତମେ ଦେଖିପାର ଏ ତ୍ରିଭୁଜର 3 ବାହୁର ଦୈର୍ଘ୍ୟ ଏ ତ୍ରିଭୁଜର 3 ବାହୁର ଅନୁରୂପ 3 ବାହୁର ଦୈର୍ଘ୍ୟ ସହ ଯଦି ସମାନୁପାତୀ ହେଲେ ଆମେ ତ୍ରିଭୁଜଟାକୁ ସଦୃଶ ତ୍ରିଭୁଜ ବୋଲି କହିବା। ଦତ୍ତ ଅଛି ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟ ମଧ୍ୟରେ ଅନୁରୂପ ବାହୁମାନେ ସମାନୁପାତୀ, ଅର୍ଥାତ୍ AB ବାହୁର ଅନୁରୂପ ହେଉଛି DE ବାହୁ, AB Bai DE ସମାନ BC Bai EF ସମାନ AC Bai DF। ଦତ୍ତ ଏତିକି ଅଛି। ଦତ୍ତ ଅଛି ABC ତ୍ରିଭୁଜର 3 ବାହୁର ଦୈର୍ଘ୍ୟ DEF ତ୍ରିଭୁଜର ଅନୁରୂପ 3 ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଆମେ ପ୍ରମାଣ କରିବା ତ୍ରିଭୁଜ ଦୁଇଟି ସଦୃଶ୍ୟ, ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ତେଣୁ ଦତ୍ତ ଅଛି ଏ ତ୍ରିଭୁଜର ଅନୁରୂପ 3 ବାହୁର ଦୈର୍ଘ୍ୟ ଏ ତ୍ରିଭୁଜର ଅନୁରୂପ 3 ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଆମେ ପ୍ରମାଣ କରିବା ତ୍ରିଭୁଜ ଦୁଇଟି ସଦୃଶ୍ୟ। ଏବେ ଆମେ ଅଙ୍କନ କରିବାକୁ ଯିବା।
ଉପପାଦ୍ୟରେ ସଠିକ୍ ଚିତ୍ର କରିବାକୁ ପଡ଼ିବ, ଚିତ୍ର ନଥିଲେ କିଛି ମାର୍କ ପାଇବନି। ଆମେ ଅଙ୍କନରେ ଆଉ ଗୋଟିଏ ତ୍ରିଭୁଜ ତଳେ ଅଙ୍କନ କରିବା, ତା ନାଁ ମନେକର PQR। QR କେମିତି ଅଙ୍କନ କରିବା? EF is equal to QR ନିଆଯାଉ, EF is equal to QR ନିଆଯାଉ ଏବଂ ଆମେ ବି କୋଣ is equal to Q କୋଣ ନିଆଯାଉ, ସି କୋଣ is equal to R କୋଣ ନିଆଯାଉ। ଅଙ୍କନ କ'ଣ କଲେ? PQR ତ୍ରିଭୁଜ ଅଙ୍କନ କରାଯାଉ, ଯେପରିକି ଏ ତ୍ରିଭୁଜର ବାହୁଟି ନେଲେ, ଏ ତ୍ରିଭୁଜର ଦୁଇ କୋଣ ନେଲେ, ଯେପରିକି QR is equal to EF ହେବ ଏବଂ ବି କୋଣ is equal to Q କୋଣ ଏବଂ ସି କୋଣ is equal to R କୋଣ ହେବ। ଦତ୍ତ ପ୍ରାମାଣ୍ୟ ଅଙ୍କନ ଏବଂ ଚିତ୍ର ସଠିକ୍ କରିବା ଦରକାର। ତେବେ ଦତ୍ତ ଅଛି ଏ ବି ତ୍ରିଭୁଜର ଓ DF ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ। ଆମେ ପ୍ରମାଣ କରିବା ତ୍ରିଭୁଜ ଦୁଇଟି ସଦୃଶ। ଅଙ୍କନରେ ଆମେ PQR ତ୍ରିଭୁଜ ଅଙ୍କନ କଲେ, ଯେମିତି EF is equal to QR ହେବ ଏବଂ ବି କୋଣ is equal to Q କୋଣ, ସି କୋଣ is equal to R କୋଣ ନେଲେ। ବର୍ତ୍ତମାନ ଆମେ ପ୍ରମାଣ କରିବାକୁ ଯିବା। ଆମେ ଏହାକୁ ଯୁକ୍ତିଯୁକ୍ତମୂଳକ ପ୍ରମାଣ ଆମେ କରୁଛେ। ଆମେ ୟୁକ୍ଲିଡ୍ ଜ୍ୟାମିତିକୁ ଗୋଟେ ଯୁକ୍ତିଯୁକ୍ତମୂଳକ ନେଇଥିଲେ, ମାନେ ଲଜିକାଲି ପ୍ରୁଭ୍ ଆମେ କରୁଛେ। ଅଷ୍ଟମ ଶ୍ରେଣୀରେ ଆମେ ତାକୁ ପରୀକ୍ଷାମୂଳକ ପ୍ରମାଣ କରୁଥିଲେ। ତେବେ ଏଠି ଆମେ ଏଇ PQR ତ୍ରିଭୁଜ ଯେଉଁ ନୂଆ ତ୍ରିଭୁଜଟି ଅଙ୍କନ କଲେ ତାହା ABC ତ୍ରିଭୁଜ ସହିତ ସଦୃଶ ହେବ କିପରି ଦେଖ। ଆମେ ଯଦି ତୁଳନା କରିବା ABC ତ୍ରିଭୁଜ ଓ PQR ତ୍ରିଭୁଜକୁ, ABC ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ଦେଖ ତୁଳନା କଲେ ଏହାର ବି କୋଣ is equal to Q କୋଣ ଅଙ୍କନରେ ଆମେ ଅଙ୍କନ କରିଛେ ଏବଂ ସି କୋଣ is equal to R କୋଣ। ଗୋଟିଏ ତ୍ରିଭୁଜର ଯଦି ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ହେଲା, ତୃତୀୟ କୋଣଟି ଆପେ ଆପେ ହେଇପାରିବ। ତେଣୁ ଏହାର ଦୁଇ କୋଣ ଯଦି ଏହାର ଦୁଇ କୋଣ ହେଲା, ଉପପାଦ୍ୟ ଚାରିର ଅନୁସିଦ୍ଧାନ୍ତ, ଉପପାଦ୍ୟ ଚାରିଟା ଥିଲା କୋ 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 ଉପପାଦ୍ୟ, ଏଇଟା ହେଉଛି ବା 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 ସାଦୃଶ୍ୟ ଉପପାଦ୍ୟ। ତେବେ ଏଠାରେ ଏହାର ଦୁଇ କୋଣ ତାର ଦୁଇ କୋଣ ଅନୁରୂପ ଦୁଇ କୋଣ ହେବାରୁ ଆମେ ତ୍ରିଭୁଜ ଦୁଇଟିକୁ ସଦୃଶ କହିପାରିବା। ତୃତୀୟ କୋଣଟି ଆପେ ଆପେ ହେବ। ଏ ବି ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଆକୁ ଆମେ କହିବା ଉପପାଦ୍ୟ ଚାରିର ଅନୁସିଦ୍ଧାନ୍ତ ଅନୁଯାୟୀ ହେଲା, ବା ଏ ତ୍ରିଭୁଜର ଦୁଇ କୋଣ ସେ ତ୍ରିଭୁଜର ଅନୁରୂପ ଦୁଇ କୋଣ ହେଲେ ତୁ ଏ 180ରୁ ଏ ଦୁଇ କୋଣ ମାଇନସ୍ କରିବା ଯାହା, 180ରୁ ସେ ଦୁଇ କୋଣ ମାଇନସ୍ କଲେ ସେଇ କୋଣ ହେବ। ଏ ଦୃଷ୍ଟିରୁ ଆମେ କହିପାରିବା ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ ଉପପାଦ୍ୟ ଚାରି ଅନୁସାରେ ଆମେ କହିବା ବାହୁମାନେ ସମାନୁପାତୀ। ଆମେ ଲେଖିପାରିବା BC Bai ୟା ଭୂମି ବାଇ ତା ଭୂମି is equal to AB by PQ is equal to AC by PR। ଆମେ ଲେଖିଲେ ଅନୁରୂପ ବାହୁମାନେ ସମାନୁପାତୀ, କିନ୍ତୁ ଦତ୍ତ ଥିଲା ଆମେ ଏଠି ପ୍ରମାଣ କଲେ BC by QR is equal to AB by PQ is equal to AC by PR। ଏଟା ଆଇ ନେଇଯାଅ। କିନ୍ତୁ ଦତ୍ତ ଅଛି ଏଇ ତ୍ରିଭୁଜର ବାହୁମାନେ ସମାନୁପାତୀ ବୋଲି ଦତ୍ତ ପ୍ରଥମରୁ ଅଛି, ବାହୁମାନେ ସମାନୁପାତୀ। ତେବେ ଆମେ କହିବା BC by EF is equal to AB by DE is equal to AC by DF। ଏଇଟା ଦତ୍ତ ଅଛି। ଏ ଦୁଇଟାକୁ ଯଦି ଆମେ ତୁଳନା କରିବା, ଦେଖ EF ବଦଳରେ ଆମେ QR ଲେଖିପାରିବା। ଏ ଚିତ୍ରରେ EF ବଦଳରେ ଆମେ BC by EF is equal to QR ଅଙ୍କନ କରିଛେ, ତେଣୁ EF ବଦଳରେ ଆମେ QR ଲେଖିବା। EF by QR is equal to AB by DE is equal to AC by DF। ୟାକୁ ତୁମେ ଥାର୍ଡ଼ I ଦେଇପାର। ତେବେ ଏଇ I O third ଆଇକି ତୁମେ ଯଦି ତୁଳନା କରିବ, ଟିକେ ଦେଖ ଚିତ୍ରକୁ, ଇଏ ଯାହା ଆମେ ଲେଖିଛେ ତୁଳନା କଲେ ଏଠି ଅଛି BC by QR, ଏଠି ଅଛି BC by QR। ତେଣୁ ଏ ପଦଟି ମଝି ପଦଟି ମଝି ପଦ ସହିତ ସମାନ ହେବ, ଏ ପଦଟି ଏ ପଦ ସହିତ ମଧ୍ୟ ସମାନ ହେବ। I O third ଆଇରୁ ଆମେ ପ୍ରମାଣ ପାଇଲେ AB by PQ is equal to AB by DE ଏବଂ ଆମେ କହିବା ଥାର୍ଡ଼ ପଦରେ ମଧ୍ୟ ଏବଂ AC by PR is equal to AC by DF। ତେବେ ଦେଖ, ଏଠି ଏ ବି ଏ ବି ଯଦି କଟିଯିବ, ଆମେ କହିପାରିବା ଡି ଇ ବଜରଣ କରିଦେଲେ DE is equal to PQ, DE is equal to PQ। ଏଠାରେ ମଧ୍ୟ ଏସି ଏସି କଟିଗଲେ କହିପାରିବା DF is equal to PR। ବର୍ତ୍ତମାନ ଆମେ ପ୍ରମାଣ କଲେ ଯେ ଡିଇ ବାହୁଟା PQ ବାହୁ ସହିତ ସମାନ ଏବଂ DF ବାହୁଟା PR ବାହୁ ସହିତ ସମାନ। ଦେଖ, ଏ ତ୍ରିଭୁଜକୁ ଯଦି ଯେଉଁ ଅଙ୍କନ କରିଛି ତ୍ରିଭୁଜ ଆଉ ଯେଉଁ ସେକେଣ୍ଡ ତ୍ରିଭୁଜଟାକୁ, ଇଏ ଫାର୍ଷ୍ଟ ତ୍ରିଭୁଜ, ସେକେଣ୍ଡ ତ୍ରିଭୁଜ, ଏଇଟା ଥାର୍ଡ଼ ତ୍ରିଭୁଜ ଅଙ୍କନ କଲେ ଏ ତ୍ରିଭୁଜ ଦୁଇଟା ସର୍ବସମ ହେବ। ଏହାର ତିନି ବାହୁ ଏହାର ତିନି ବାହୁ ସହିତ ସମାନ, ସର୍ବସମ। ସବୁ ସର୍ବସମ ତ୍ରିଭୁଜ ମାନେ ସଦୃଶ, କିନ୍ତୁ ସବୁ ସଦୃଶକୁ ସର୍ବସମ ଆମେ କହିପାରିବା ନାହିଁ। PQR ତ୍ରିଭୁଜର ତିନି ବାହୁ DEF ତ୍ରିଭୁଜର ଅନୁରୂପ ତିନି ବାହୁ ସହିତ ସମାନ। ତେଣୁ ଆମେ କହିପାରିବା ବର୍ତ୍ତମାନ ଏବେ DEF ତ୍ରିଭୁଜ ସର୍ବସମ ଚିହ୍ନ ଦେଇଦିଅ PQR ତ୍ରିଭୁଜ। ବ୍ରାକେଟ୍ ଲେଖିବା ବା ବା ବା, ବାହୁ ବାହୁ ବାହୁ। ଏହାର ବାହୁ ତିନିଟା ତମେ ଲେଖିଦେଇପାର ଗୋଟି ଗୋଟି କ୍ଲିଅର ଭାବେ ଲେଖିପାର। ଅଙ୍କନ ହେଇଛି EF is equal to QR ଏବଂ ପ୍ରମାଣ କଲେ ଆମେ D is equal to PQ ଏବଂ DF is equal to PR। ତେଣୁ ଏହାର ତିନି ବାହୁ ଏହାର ଅନୁରୂପ ତିନି ବାହୁ ସହିତ ସମାନ ହେବାରୁ ତ୍ରିଭୁଜ ଦୁଇଟା ସର୍ବସମ। ତେଣୁ ସର୍ବସମ ତ୍ରିଭୁଜ ମାନେ ସଦୃଶ, ତେଣୁ ଆମେ ସଦୃଶ କରିଦେଇପାରିବା। DEF ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଦେଖ, ଏଇଟାକୁ IV ଦେଇଦିଅ, ନହେଲେ IV ଓ IK। ପ୍ରଥମେ ଆମେ ଏ ତ୍ରିଭୁଜ ଦୁଇଟାକୁ ସଦୃଶ କରିଥିଲେ, କାହିଁକି ନା ୟାର ଦୁଇ କୋଣ ୟାର ଦୁଇ କୋଣ, ୟା ସହିତ ଇଏ ସଦୃଶ, ୟା ସହିତ ଇଏ ସଦୃଶ, ତେଣୁ ପରସ୍ପର ସଦୃଶ ହେଇଗଲା। ତେଣୁ ଆମେ ବର୍ତ୍ତମାନ କହିପାରିବା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ୟାକୁ ସଂକ୍ରମୀ ଧର୍ମ କୁହାଯାଏ। ତମେ ଜାଣିଛ ସଂକ୍ରମୀ ଧର୍ମ କ'ଣ? ମନେକର ସଂକ୍ରମଣ, ଆମେ ଯେଉଁ କୋରୋନା ସଂକ୍ରମଣ ଲାଗିଛି, ଏ ବି କି ସଂକ୍ରମଣ କଲା, ବି ସି କି ସଂକ୍ରମଣ କଲା, ତେବେ ଏ ସି କୁ ସଂକ୍ରମଣ କଲା। ଆମେ କହୁଛେ ଏ ସମାନ ବି, ବି ସମାନ ସି, ଅଥବା ଆମେ କହିପାରିବା A is equal to C। ସଂକ୍ରମୀ ଧର୍ମ। ABC ସଦୃଶ PQR, PQR ସଦୃଶ DEF, ଅଥବା ABC ସଦୃଶ DEF। ତେଣୁ ଆମେ ଏକୁ ପରସ୍ପର ସଦୃଶ ହେଇଗଲେ ଆମେ କହିପାରିବା ତିନିଟା ଯାକ ପରସ୍ପର ସହିତ ସଦୃଶ। ଅତଏବ ଏଇ ଉପପାଦ୍ୟ 5ରେ ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଆମେ ତ୍ରିଭୁଜ ଦୁଇଟିକୁ ସଦୃଶ ତ୍ରିଭୁଜ କହିପାରିବା। ଏବେ ଆମେ ଉପପାଦ୍ୟ 6କୁ ଯିବା। ତମେମାନେ ବୁଝିପାରିଥିବ, 4, 5, 6 ଉପପାଦ୍ୟରୁ ପରୀକ୍ଷାରେ ନିଶ୍ଚିତ ଗୋଟେ ଉପପାଦ୍ୟ ଆସିବ। ତ୍ରିଭୁଜରୁ ଗୋଟେ ଉପପାଦ୍ୟ, ତାପରେ ବୃତ୍ତ ଉପପାଦ୍ୟ ପକାଏ। ତେଣୁ ଆମେ ବର୍ତ୍ତମାନ 6 ଉପପାଦ୍ୟଟି ଦେଖିଲେ ଏ ତ୍ରିଭୁଜ ସମ୍ପର୍କୀୟ ଉପପାଦ୍ୟ ସବୁ ଜାଣିପାରିବା। ତେବେ 6 ଉପପାଦ୍ୟଟି ଅଛି ଗୋଟିଏ ତ୍ରିଭୁଜର, ଆମେ 6 ଉପପାଦ୍ୟଟିକୁ ଦେଖିବା ପିଲାମାନେ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ସେ ବାହୁ ଦ୍ୱୟର ଅନ୍ତର୍ଗତ କୋଣ ସହ ସମାନ ହେଲା ତ୍ରିଭୁଜ ଦୁଇଟାକୁ ସଦୃଶ କହିବା। ଉପପାଦ୍ୟ 6, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ABC ତ୍ରିଭୁଜ ଆଉ DF ତ୍ରିଭୁଜ ତମେ ଦୁଇଟା ନିଅ। DF ଆଉ ଗୋଟେ ତ୍ରିଭୁଜ ନିଅ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ମନେକର ଅନୁପାତ କହିବା, ଦତ୍ତ ଅଛି ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ ବାହୁ ବାଇ ଏ ବାହୁ, ଏ ବାହୁର ଅନୁରୂପ ବାହୁ ଏ ବାହୁ, ଏ ବି ବାହୁ ବାଇ ଏ ବି ବାହୁ ବାଇ ଡି ବାହୁ is equal to AC ବାହୁ ବାଇ DF ବାହୁ। ଏ ଦୁଇ ବାହୁର ଅନୁପାତ ଏ ଅନୁରୂପ ଦୁଇ ବାହୁର ଅନୁପାତ ସହିତ ସମାନ ଏବଂ ସେମାନଙ୍କ ଅନ୍ତର୍ଗତ କୋଣ ସମାନ ବୋଲି ଆମକୁ ଦତ୍ତ ଅଛି। ଅନ୍ତର୍ଗତ କୋଣର ପରିମାଣ ସମାନ କହିପାର ବା ଅନ୍ତର୍ଗତ କୋଣ ଦ୍ୱୟ ସର୍ବସମ କହିପାର। ତେଣୁ ଆମେ ଏଠି କହିପାରିବା ବି ଏ କୋଣ ବା ସଂକ୍ଷେପରେ ଲେଖ ଏ କୋଣ ସର୍ବସମ ଡି କୋଣ, ଏତିକି ଦତ୍ତ ଅଛି। ଯଦି ଏତିକି ଦତ୍ତ ଅଛି, ଏ ଦୁଇ ବାହୁ ଅନୁପାତ ଅନୁରୂପ ଦୁଇ ବାହୁର ଅନୁପାତ ସହ ସମାନ, ସେମାନଙ୍କ ଅନ୍ତର୍ଗତ କୋଣ ଏ କୋଣ ୟାର ଅନ୍ତର୍ଗତ କୋଣ ଡି କୋଣ ସହିତ ସର୍ବସମ, ତେବେ ଆମେ କହିପାରିବା ଯେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ପ୍ରାମାଣ୍ୟ କରିବା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ।
ଦତ୍ତ ପ୍ରାମାଣ୍ୟ ବୁଝିବା ଆଗ। ସାମାନ୍ୟ କଥନଟି କୋଶ୍ଚିନ୍ ଥିବ, ସାମାନ୍ୟ କଥନକୁ ଦେଖିକି ଆମେ ଚିତ୍ରଟି ଦୁଇଟା ଚିତ୍ର କଲେ। ଦୁଇଟି ତ୍ରିଭୁଜ ମଧ୍ୟରେ ABC ଗୋଟିଏ ତ୍ରିଭୁଜ, DF ଆଉ ଗୋଟିଏ ତ୍ରିଭୁଜ, ଏମାନଙ୍କ ଅନୁରୂପ ଦୁଇ ବାହୁ ତାର ଅନୁରୂପ ଦୁଇ ବାହୁର ଅନୁପାତ ସହ ସମାନ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଏହାର ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦୁଇଟାକୁ ସଦୃଶ ବୋଲି ଆମେ ପ୍ରମାଣ କରିବା। ଏବେ ଆମେ ଆଉ ଗୋଟିଏ ଚିତ୍ର ସେଭଳିଆ କରିପାରିବା। ଆମେ ଅଙ୍କନରେ ଆଉ ଗୋଟିଏ ଚିତ୍ର ଅଙ୍କନ କରିବା, ତାର ନାଁ PQR ଦିଆଯାଉ। ଯେପରିକି ଡି ବାହୁଟା ଆମେ ନେବା, ଡି ବାହୁଟା ଆମେ PQ ବାହୁ ସହିତ ନେଇଯିବା ଏବଂ ଆମେ ବି କୋଣଟି, ୟାର ବି କୋଣ, ୟାର ପି ଏ କୋଣ is equal to P କୋଣ ନେବା, ବି କୋଣ is equal to Q କୋଣ ନେବା। ଅଙ୍କନ କ'ଣ ହେଲା କହିବ? PQR ଗୋଟିଏ ତ୍ରିଭୁଜ ଅଙ୍କନ କରାଯାଉ, ଯେପରିକି ଏ PQ is equal to D ନେଲେ ହେବ ଏବଂ ଏ କୋଣ is equal to P କୋଣ ଏବଂ ବି କୋଣ is equal to Q କୋଣ ହେବ। ଆମେ ଏଭଳି ଅଙ୍କନ କଲେ। ବର୍ତ୍ତମାନ ଏଇ ଯେଉଁ ନୂଆ ତ୍ରିଭୁଜଟି ହେଲା, ଏ ତ୍ରିଭୁଜଟି ମୂଳ ତ୍ରିଭୁଜକୁ ଆମେ ବର୍ତ୍ତମାନ ସଦୃଶ କରିବା ପାଇଁ ଯିବା। ତମେ ଦେଖିବ ପିଲାମାନେ, ଉପପାଦ୍ୟ 6 ଉପପାଦ୍ୟ କହନ୍ତି ଏ ଆମର ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁର ଅନ୍ତର୍ଗତ କୋଣ ସହିତ ଯଦି ସମାନ ହେଲା, ଆମେ ତ୍ରିଭୁଜଟାକୁ ଆମେ କହିପାରିବା ସଦୃଶ। ତେବେ ଆମେ ଏଠି ଏକ ଗାର ଦେଇଦିଅ, ଅଙ୍କନ କରାଯାଉ। ତେବେ ପ୍ରମାଣକୁ ଯିବା। ଏ ତ୍ରିଭୁଜ ଦୁଇଟିକୁ ପ୍ରଥମେ ଦେଖ। ABC ତ୍ରିଭୁଜ ଓ PQR ଯେଉଁ ଯୋଡ଼ିଏ ତ୍ରିଭୁଜ ହେଲା, ଏ ତ୍ରିଭୁଜ ଦ୍ୱୟକୁ ଆମେ ବର୍ତ୍ତମାନ ଦେଖିବା ସଦୃଶ କରିବା ପାଇଁ ଯିବା। କେଉଁ ତ୍ରିଭୁଜ ପିଲେ କହିଲ? ABC ତ୍ରିଭୁଜ ଓ ଯେଉଁ ନୂଆ ତ୍ରିଭୁଜଟି କଲ, ଅଙ୍କନ କଲ PQR ତ୍ରିଭୁଜ ଦ୍ୱୟରେ କ'ଣ ସମାନ ଅଛି? ଏ ୟାର ଦୁଇ କୋଣ ତାର ଦୁଇ କୋଣ, ବାହୁ ସମାନ ନାହିଁ। ଏ କୋଣର ପରିମାଣ is equal to P କୋଣର ପରିମାଣ, ବି କୋଣର ପରିମାଣ is equal to Q କୋଣର ପରିମାଣ। ଯଦି ୟାର ଦୁଇ କୋଣ ତାର ଦୁଇ କୋଣ ହେଲା, ତ୍ରିଭୁଜ ଦୁଇଟାକୁ ଆମେ ସଦୃଶ କହିପାରିବା। This implies ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ, ଏଇଟାକୁ ଆଇ ସମାନ ଦେଇଦିଅ। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଲା, ଅନୁରୂପ ବାହୁ ମାନେ ସମାନପାତି ଆମେ କହିପାରିବା। This implies AB by PQ is equal to AC by PR, AC by PR। ଆମେ କହିପାରିବା AB by PQ is equal to AC by PR। କିନ୍ତୁ ଏଇଟା ଦତ୍ତ କିନ୍ତୁ ଅଛି ଆମକୁ, କିନ୍ତୁ ଦତ୍ତ ଅଛି AB by PQ, AB by D, D is equal to AC by DF। ପିଲାମାନେ ଆମେ ଦେଖିବା ଟିକେ, ଏଇଠି ଦତ୍ତ ଲେଖିଛେ। ତେବେ ଆମେ ଡି ବଦଳରେ PQ ଲେଖିପାରିବା ଏଠି, ବା PQ ବଦଳରେ ଆମେ ଡି ଲେଖିପାରିବା। AB by D is equal to AC by PR। କିନ୍ତୁ ଦତ୍ତ ଅଛି AB by D is equal to AC by DF। ଏଇଟା ଦତ୍ତ ଅଛି, ଏଇଟା ଆମେ ପ୍ରମାଣ କଲେ, ପ୍ରମାଣ କଲେ AB by PQ is equal to AC by PR। PQ ବଦଳରେ D ଲେଖିଲେ। ବର୍ତ୍ତମାନ ଦେଖ, ଏ ଦୁଇଟାର AB by D, AB by D ଥିବାରୁ ଆମେ ଏ RHS side ଦୁଇଟାକୁ ସମାନ କହିପାରିବା। AC by PR is equal to AC by DF। ଉଭୟରୁ ଆମେ AC AC କାଟିଦେଲେ ଆମେ କ୍ଲିଅର ଲେଖିପାରିବା DF is equal to PR। ତେଣୁ DF ବାହୁଟା PR ବାହୁ ସହିତ କ'ଣ ହେଇଗଲା? ସମାନ ହେଇଗଲା। ଦେଖ, ଯଦି ବାହୁ ସମାନ ହେଇଗଲା, ଏଇ ଯେଉଁ ଛୋଟ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିପାରିବା। ବା କୋ ବା ବା କୋ ବା ଅନୁଯାୟୀ ତ୍ରିଭୁଜ ଦୁଇଟାକୁ ଆମେ ସର୍ବସମ କରିପାରିବା। DEF ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ତୁଳନା କରିଦିଅ। ଆମକୁ ଡି ବାହୁ ସମାନେ PQ ବାହୁ ଅଙ୍କନରେ ନେଇଛେ, ପ୍ରଥମେ ଅଙ୍କନରେ କରିଥିଲେ। ଡି କୋଣ is equal to P କୋଣ ମଧ୍ୟ ଅଙ୍କନ କରିଛେ।
ବା ଏ କୋଣ is equal to D କୋଣ, ଏ କୋଣ is equal to P କୋଣ, ତେଣୁ ଡି କୋଣ is equal to P କୋଣ ହେବ। ଏବଂ ଆମେ କହିପାରିବା ଡି ଏଫ୍ ବାହୁ is equal to P R ବାହୁ। ବା କୋ ବା, ବା କୋ ବା ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ। ଡି ଏଫ୍ ତ୍ରିଭୁଜ ସର୍ବସମ ଚିହ୍ନ ଦେବା, ପି କ୍ୟୁ ଆର୍ ତ୍ରିଭୁଜ ବାକୋ ବା ଲେଖିବା। ମଝିରେ କୋଣ ଅଛି, ଦୁଇପଟେ ବାହୁ ସର୍ବସମ, ବାକୋ ବା ଅନୁଯାୟୀ ସର୍ବସମ। ଆମେ ଜାଣିଛେ ସର୍ବସମ ତ୍ରିଭୁଜ ମାନେ ସଦୃଶ, ସବୁ ସର୍ବସମ ମାନେ ସଦୃଶ ହେବେ, ସଦୃଶ ମାନେ ସର୍ବସମ ହେଇପାରନ୍ତି ନ ହେଇପାରନ୍ତି। ତେଣୁ ଆକୁ ଆମେ ମଧ୍ୟ ସଦୃଶ ଲେଖିବା। ଡି ଏଫ୍ ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ତ୍ରିଭୁଜ। ତେଣୁ ଏଇଟା ଥିଲା ଏ ଆମେ ପ୍ରମାଣ କଲେ ଡି ଏଫ୍ ସଦୃଶ ପି କ୍ୟୁ ଆର୍। ପ୍ରଥମେ ଏଇଠି ପ୍ରମାଣ କରିଥିଲେ ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ତ୍ରିଭୁଜ ବୋଲି ପ୍ରମାଣ ଅଲରେଡ଼ି କରିଛେ ପ୍ରଥମରୁ। ଏ ଦୃଷ୍ଟିରୁ ସବୁ ଯେମିତି ସଂକ୍ରମୀ ଧର୍ମ ଆମେ ପଢ଼ିଥିଲେ, ପି କ୍ୟୁ ଆର୍ ଡି ଏଫ୍କୁ ସଂକ୍ରମଣ କରୁଛି କି ପି କ୍ୟୁ ଆର୍, ତେଣୁ ତିନି ଜଣ ଯାକ କରୋନା ଭାଇରସରେ ବର୍ତ୍ତମାନ ସଂକ୍ରମିତ ହେଇଗଲେ। ତେଣୁ ଆମେ କହିପାରିବା ପି କ୍ୟୁ ଆର୍ ସଦୃଶ ଡି ଏଫ୍, ପି କ୍ୟୁ ଆର୍ ସଦୃଶ ଏ ବି ସି। This implies ଆମେ କହିପାରିବା ଏ ବି ସି ସଦୃଶ ଡି ଏଫ୍ ତ୍ରିଭୁଜ। ଏକୁ ଆମେ ସଂକ୍ରମୀ ଧର୍ମ ବୋଲି କହିପାରିବା। ଏ ଦୃଷ୍ଟିରୁ ଆମେ କହିପାରିବା ଉପପାଦ୍ୟ 4, 5, 6 ହେଉଛି ଭେରି ଇମ୍ପୋର୍ଟାଣ୍ଟ ଉପାଦ୍ୟ। ଏଇ ଉପାଦ୍ୟ ତିନୋଟିରୁ ପରୀକ୍ଷା ନିଶ୍ଚୟ ଗୋଟିଏ ଆସିବ, କାରଣ 1, 2, 3 ଉପାଦ୍ୟ ତମ ବହିର ପରୀକ୍ଷାରୁ ବାଦ ଦିଆଯାଇଛି। ଏବେ ଆମେ ପ୍ରଶ୍ନମାଳାର ବିଭିନ୍ନ ଡିଡକ୍ସନ୍ 1 ମାର୍କିଆ ଆଉ 5 ମାର୍କିଆ କରିବା। ପ୍ରଶ୍ନମାଳାର ଆମେ ବିଭିନ୍ନ ପ୍ରଶ୍ନ କରିବା ପାଇଁ ଯିବା। ଦେଖ, ମୁଁ ଗୋଟିଏ ପ୍ରଶ୍ନ ପ୍ରଥମେ ଆଲୋଚନା କରୁଛି ଯେ 1 ନମ୍ବର IT ଗୋଟିଏ ଅବଜେକ୍ଟିଭ, ଯେମିତି ଅବଜେକ୍ଟିଭ ମାର୍କ ଆମେ ସଠିକ୍ ଦେଖିଲେ ଅବଜେକ୍ଟିଭ ସବୁ ଆଟେଣ୍ଡ କରିପାରିବା। ଦେଖ, ଏ ବି ସି ତ୍ରିଭୁଜ ସଫିସିଏଣ୍ଟ ସମୟ ତୁମକୁ ପରୀକ୍ଷାରେ ମିଳିବ, ତୁମେ ସଠିକ୍ ପ୍ରଶ୍ନଟିକୁ ପଢ଼ି ଚିତ୍ର କରିକି ତାକୁ କ୍ଲିଅର କରିବାକୁ ପଡ଼ିବ। ଏ ବି ସି ତ୍ରିଭୁଜ ଆଉ ଡି ଏଫ୍ ତ୍ରିଭୁଜ ଯୋଡ଼ିଏ ତ୍ରିଭୁଜ ଆମକୁ ଦତ୍ତ ଅଛି। ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ଦେଇଛି? ଏ କୋଣ is equal to D କୋଣ, ଏ କୋଣ is equal to D କୋଣ, ଏବଂ ଆମକୁ ଦେଇଛି ବି କୋଣ is equal to ଇ କୋଣ, ବି କୋଣର ପରିମାଣ ସମାନ ଇ କୋଣର ପରିମାଣ, ଏବଂ ଏ ବି 3 ସେମି ଏବଂ ବି ସି 5 ସେମି। ଆଉ କ'ଣ ଦତ୍ତ ଅଛି ନା ଡି ଦେଇଛି 7.5, ପଚାରିଛି ଇ ଏଫ୍ କେତେ, ଇ ଏଫ୍ କେତେ। ଦେଖ, ପ୍ରଥମରୁ କହିଛି ଯେ ତ୍ରିଭୁଜ ଦୁଇଟା ଯଦି ଦତ୍ତ ଅଛି ସଦୃଶ କହିବା ଆମେ ତ୍ରିଭୁଜ ଦୁଇଟାକୁ, ତେବେ ଇ ଏଫ୍ ବାହୁ କେତେ। ଦେଖ, ଆମର ୟାର ଦୁଇ କୋଣ ଯଦି ତାର ଦୁଇ କୋଣ ହେଇଗଲା, ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ ନିହାତି। ଆମେ ଲେଖିଦେଇପାରିବା ଏ ବି ସି ତ୍ରିଭୁଜ ସଦୃଶ ଡି ଏଫ୍ ତ୍ରିଭୁଜ। 1 ମାର୍କିଆ କୋଶ୍ଚିନ୍ ଯେତେ ସଂକ୍ଷେପରେ କରିବ। ଏ ବି ସି ତ୍ରିଭୁଜ ସଦୃଶ ଡି ଏଫ୍ ତ୍ରିଭୁଜ, କାହିଁକି ୟାର ଦୁଇ କୋଣ ତାର ଦୁଇ କୋଣ ହେଲେ ତୃତୀୟ କୋଣଟି ଆପେ ଆପେ ହେବ। ତେଣୁ କୋ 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 ଉପାଦ୍ୟ ଅନୁଯାୟୀ ବା ଉପାଦ୍ୟ 4ର ଅନୁସିଦ୍ଧାନ୍ତ ଅନୁଯାୟୀ ଏ ବି ସି ତ୍ରିଭୁଜ ସଦୃଶ ଡି ଏଫ୍ ତ୍ରିଭୁଜ କହିପାରିବା। ସଦୃଶ ତ୍ରିଭୁଜର ବାହୁମାନେ ସମାନପାତି, ତେଣୁ ଆମେ ଲେଖିପାରିବା A B by D is equal to B C by E F, B C by E F କହିବା। ଏ ବିର ମୂଲ୍ୟ ହେଲା 3 ସେମି, ଆଉ ଡିର ମୂଲ୍ୟ 7.5 ଏବଂ ବି ସିର ମୂଲ୍ୟ 5 ବାଇ ଆମ ଇ ଏଫ୍ ମୂଲ୍ୟ ଜାଣିନେ। ଏହା ହେଇଛି କଥା। ତେବେ ବଜ୍ରଗୁଣନ କରିଦେଲେ 3 E F is equal to 5 into 7.5। ଯଦି 3 କି 7 ପଏଣ୍ଟରେ କାଟିବ ହେଲା 2.5, 5 25 50 125, ଗୋଟେ ଘର ଛାଡ଼ିକି ଦଶମିକ ଦେବ, 12.5 ସେଣ୍ଟିମିଟର। ତୁମେ ତା ଭିତରେ ଚାରୋଟି ଆନ୍ସର୍ ଦେଇଥିବ, ଚାରିଟା ଆନ୍ସର୍ ଭିତରୁ 12.5 ଯେଉଁଟା ସେଇଟା ଠିକ୍ ମାରିବ। ଏଭଳି ଭାବରେ ଆମେ ଅବଜେକ୍ଟିଭ କରିପାରିବା। ଆଉ ଗୋଟିଏ ଅବଜେକ୍ଟିଭ କରିବା ପାଇଁ ଯିବା। ଆଉ ଗୋଟିଏ ଅବଜେକ୍ଟିଭ ଆମେ ଦେଖିବା କେମିତି ହେଉଛି। ଦେଖ ପିଲାମାନେ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ ହଉ ପିଲାମାନେ, ଆମେ ଗୋଟିଏ ବିରତି ନେବା। ପିଲାମାନେ, ଆମେ ଦେଖୁଥିଲେ ଅବଜେକ୍ଟିଭ କେମିତି ହେଇପାରିବ। ଏ ବି ସି ତ୍ରିଭୁଜ ଓ ଡି ଏଫ୍ ତ୍ରିଭୁଜ ଯୋଡ଼ିଏ ତ୍ରିଭୁଜ ଦେଇଛି। ଏ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ଦତ୍ତ ଅଛି ନା ବି କୋଣ is equal to ଇ କୋଣ, ବି କୋଣର ପରିମାଣ is equal to ଇ କୋଣର ପରିମାଣ, ଏବଂ ଆମକୁ ଦତ୍ତ ଅଛି ଏ ବି 4 ସେମି, ବି ସି 6 ସେମି।
AB 4 ସେମି, BC 6 ସେମି ଏବଂ ଦତ୍ତ ଅଛି EF 9 DE 6, EF 9 DE 6, ଏତିକି ଦତ୍ତ ଅଛି। ଏବଂ କହିଛି ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 20, ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 20, ପଚାରିଛି DF ତ୍ରିଭୁଜର କ୍ଷେତ୍ରଫଳ କେତେ। ଆମେ ଜାଣିଛେ ତ୍ରିଭୁଜ ଦୁଇଟା ଯେହେତୁ ସଦୃଶ, ଆମେ କହିପାରିବା ସଦୃଶ ବୋଲି କିପରି କହିବା ନା 4/6 is equal to 6/9 ଏବଂ ବି କୋଣ is equal to ଇ କୋଣ। ଯେଉଁ ଉପପାଦ୍ୟଟି ଏଇନେ 6 ଉପପାଦ୍ୟଟି ପଢ଼ିଲେ, ଦୁଇ ବାହୁର ଅନୁପାତ ଅନ୍ତର୍ଗତ କୋଣ ୟାର ଦୁଇ ବାହୁର ଅନୁପାତ ଅନ୍ତର୍ଗତ କୋଣ ସହିତ ଯଦି ସମାନ ହେଉଛି ବା ଅନୁରୂପ ବାହୁମାନେ ସମାନୁପାତ ହେଇକି ଅନ୍ତର୍ଗତ କୋଣ ସମାନ ହେଉଛି, ତେଣୁ ଆମେ କହିପାରିବା ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ। ଇନିଆ ପୂର୍ବରୁ ଗୋଟେ ଅନୁସିଦ୍ଧାନ୍ତ ପ୍ରମେୟ 1.1 ପଢ଼ିଥିଲେ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ। ତେଣୁ ଆମେ କହିପାରିବା ABC ତ୍ରିଭୁଜର କ୍ଷେତ୍ରଫଳ ବାଇ DF ତ୍ରିଭୁଜର କ୍ଷେତ୍ରଫଳ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ। ଏହାର ଅନୁରୂପ ବାହୁ କାଟିଲେ ହେଉଛି 2/3, ଆର ଅନୁପାତ ହେଉଛି 2/3, ତେଣୁ 2/3ର ବର୍ଗାନୁପାତ ସଙ୍ଗେ ସମାନ, 2/3ର ହୋଲ୍ ସ୍କୋୟାର। ABC ତ୍ରିଭୁଜର କ୍ଷେତ୍ରଫଳ ଅଲରେଡ଼ି 20 ଦେଇଦେଇଛି, 20 ବାଇ DF ତ୍ରିଭୁଜର କ୍ଷେତ୍ରଫଳ ସମାନ ଏଇଟା ହେଲା 4/9, ତେଣୁ 20 ଇଣ୍ଟୁ 9/4 is equal to DF ତ୍ରିଭୁଜର କ୍ଷେତ୍ରଫଳ। ତେବେ ତୁମେ କାଟକୁଟି କରିବ, 20ରେ କାଟିଲେ 5, 9 ପଞ୍ଚା 45, 45 ହେଉଛି DF ତ୍ରିଭୁଜର କ୍ଷେତ୍ରଫଳ। ଏଇଭଳି ଭାବରେ ଆମେ କରିକି ଅବଜେକ୍ଟିଭ ଗୁଡ଼ା କରିବାକୁ ପଡ଼ିବ, ନହେଲେ ଭୁଲ ଭାଲ ହେବ। ଅବଜେକ୍ଟିଭରେ ସଠିକ୍ ମାର୍କ ରଖିଲେ ଆମେ ଫୁଲ୍ ମାର୍କ ଗଣିତରେ 100 100 ରଖିପାରିବା। ତେଣୁ ଏଇଭଳି ଭାବରେ ଆମେ ଉପପାଦ୍ୟ 6 ଏଠି ପ୍ରୟୋଗ ହେଲା। ଗୋଟିଏ ତ୍ରିଭୁଜର ଅନୁରୂପ ଦୁଇ ବାହୁ ଅନ୍ତର୍ଗତ କୋଣ ତାର ଅନୁରୂପ ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଉଛି। ଏଠି ଉପପାଦ୍ୟ 6 ଅନୁସାରେ ତ୍ରିଭୁଜଟାକୁ ସଦୃଶ କହିଲେ। ପ୍ରମେୟ 1.1 ବି ପଡ଼ିଲା, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ ବୋଲି ଆମେ କହିଲେ। ଏଇଭଳି ଭାବରେ ଆକୁ ଆମେ ସଲ୍ଭ କରିଦେଇ ପାରିବା। ଆଉ ଗୋଟିଏ ଅବଜେକ୍ଟିଭ ଆମେ ଦେଖିବା। ଏଇ ପ୍ରଶ୍ନମାଳାଟି ଯଦି ଆମେ ସଠିକ୍ ଗୋଟି ଗୋଟି କିଣି କରିଥିବା, ପ୍ରଶ୍ନମାଳାରେ ଏଇଥିରୁ ଅଧିକାଂଶ ଅବଜେକ୍ଟିଭ ଏବଂ ଗୋଟିଏ 5 ମାର୍କିଆ ଡିଡକ୍ସନ୍ ଆସିବ ମଧ୍ୟ ଏଥିରୁ, ଏବଂ ଉପପାଦ୍ୟ ତିନିଟାରୁ ମଧ୍ୟ ନିଶ୍ଚିନ୍ତ ବୋର୍ଡ଼ ପରୀକ୍ଷାରେ ଗୋଟେ ଆସିବ। ତେବେ ଆମେ ଦେଖିବା ଆଉ ଗୋଟିଏ ପ୍ରଶ୍ନକୁ ଯିବା ଯେ ABC ତ୍ରିଭୁଜ ଗୋଟେ 3 ନମ୍ବର I ଗୋଟେ କରିବା ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାର ଅନୁପାତ ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହ ସମାନ। ଅନୁରୂପ ଉଚ୍ଚତାର ଅନୁପାତ ଅନୁରୂପ ବାହୁର ଅନୁପାତ ସହ ସମାନ, ବାହୁର ଅନୁପାତ ସହ ସମାନ, ଅନୁପାତ ସଙ୍ଗେ ସମାନ। ତେବେ ଦୁଇଟା ଯାକ ତ୍ରିଭୁଜ ପ୍ରଥମରୁ ଯଦି ସଦୃଶ ବୋଲି ଆମକୁ ଦତ୍ତ ଅଛି, ଯୋଡ଼ିଏ ତ୍ରିଭୁଜ ଚିତ୍ର କରିଦେବା, ଗୋଟିଏ ABC ନାଁ ଦିଅ, ଆଉ ଗୋଟିଏ DEF ଦିଅ, ବା ଅନ୍ୟ ଯେକୌଣସି ନାଁ ତୁମେ ଦେଇପାର, DEF। ଏଠି ଗୋଟେ ଉଚ୍ଚତା ଟାଣ, ମନେକର ଉଚ୍ଚତା ହେଲା AM, ଏଠି ଉଚ୍ଚତା ହେଲା DN। ଏଇ ତ୍ରିଭୁଜ ଦୁଇଟା ପ୍ରଥମେ ସଦୃଶ ବୋଲି ଦତ୍ତ ଅଛି, ଦତ୍ତ ଅଛି ତ୍ରିଭୁଜ ଦୁଇଟା ସଦୃଶ, ଦତ୍ତ ଅଛି ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। କ'ଣ ପ୍ରମାଣ କରିବା? ପ୍ରମାଣ କରିବା ଯେ ସଦୃଶ ତ୍ରିଭୁଜର ଉଚ୍ଚତାର ଅନୁପାତ ଏବଂ ଦତ୍ତରେ ଉଚ୍ଚତା ଅଛି AM ଲମ୍ବ BC ଏବଂ DN ଲମ୍ବ EF, ଏଇଟା ଲମ୍ବ ଟାଣିଲେ ଏ ଲମ୍ବର ଦୈର୍ଘ୍ୟକୁ ଆମେ ଉଚ୍ଚତା କହୁଛେ। ତେବେ ପ୍ରମାଣ କରିବା ଉଚ୍ଚତାର ଅନୁପାତ, ତା ଅର୍ଥ AM by DN is equal to AB by D is equal to BC by EF is equal to AC by DF। ଆମେ ତ ଜାଣିଛେ ଦୁଇଟା ତ୍ରିଭୁଜ ସଦୃଶ ହେଲେ ବାହୁମାନେ ସମାନୁପାତୀ, AB by D BC by F is equal to AC by DF। କିନ୍ତୁ ଉଚ୍ଚତା ଏଇଟା ହେଲା AM ଉଚ୍ଚତା ବାଇ DN ଉଚ୍ଚତା, ଉଚ୍ଚତାର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହ କିପରି ସମାନ ବୋଲି ଆମେ ଦେଖିବା ଏଠି। ତେବେ ଆମେ ପ୍ରମାଣକୁ ଦେଖ ପିଲାମାନେ, ଦତ୍ତ ଅଛି ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ।
ତ୍ରିଭୁଜ ଦୁଇଟା ସଦୃଶ ବୋଲି ଆମକୁ ଦତ୍ତ ଅଛି। ତ୍ରିଭୁଜ ଦୁଇଟା ସଦୃଶ ହେଲେ ଆମେ କହିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ତା ମାନେ ଆମେ କହିପାରିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ, ଅନୁରୂପ ବାହୁମାନେ ମଧ୍ୟ ସମାନପାତି। କେଉଁ କଣ୍ଡିସନରେ ଯୋଡ଼େ ତ୍ରିଭୁଜ ସଦୃଶ ହେବେ? ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ, ଅର୍ଥାତ୍ ଅନୁରୂପ କୋଣମାନଙ୍କର ପରିମାଣ ସମାନ, ଅର୍ଥାତ୍ ଏ କୋଣ is equal to D କୋଣ, ଏ କୋଣର ପରିମାଣ ଡି କୋଣର ପରିମାଣ ସହ ସମାନ, ବା ସର୍ବସମ ଲେଖିଲେ ପରିମାଣ ଚିହ୍ନ ଦେବା ଦରକାର ନାହିଁ। ବି କୋଣ is equal to ଇ କୋଣ ଏବଂ ସି କୋଣ is equal to F କୋଣ, କୋଣର ପରିମାଣ ସମାନ ଏବଂ ଅନୁରୂପ ବାହୁମାନେ ସମାନପାତି ବୋଲି ଆମେ କହିପାରିବା। ଯାହା ଲେଖା ହେଇଛି ଏଠି, AB by D is equal to BC by EF is equal to AC by DF। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଲା, ଅନୁରୂପ କୋଣମାନଙ୍କର ପରିମାଣ ସମାନ, ଅନୁରୂପ ବାହୁମାନେ ସମାନପାତି ଆମେ କହିବା। ବର୍ତ୍ତମାନ ଏବେ ଦେଖିବା ଯେ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। ଏଇଟା ଲମ୍ବ ଟଣା ହେଇଛି ମାନେ ଏଇ କୋଣଟା 90 ଡିଗ୍ରୀ, ଏଇଟା ଏନ୍ କୋଣଟା ବି 90 ଡିଗ୍ରୀ। ତେଣୁ ଏଇ ଯେଉଁ ମୁଁ ଗାର ଦେଉଛି ଦେଖ ପିଲାମାନେ, ABM ତ୍ରିଭୁଜ ଆଉ ଗୋଟେ ହେଲା DEN ତ୍ରିଭୁଜ, ଏଇ ତ୍ରିଭୁଜ ଦୁଇଟାକୁ ତୁଳନା କରିବା। ତ୍ରିଭୁଜ ଦୁଇଟାକୁ ତୁଳନା କଲେ ଆମେ ଲେଖିବା ଏଠି ଯେ ABM ତ୍ରିଭୁଜ ଓ DEN ତ୍ରିଭୁଜ ଦ୍ୱୟରେ ୟାର ଦୁଇ କୋଣ ତାର ଦୁଇ କୋଣ ସମାନ ହେଇଯାଉଛି। କେଉଁ ଦୁଇ କୋଣ ନା ବି କୋଣ is equal to ଇ କୋଣ ଏବଂ ଏମ୍ କୋଣର ପୁରା ନାଁଟା ଲେଖିବ AMB କୋଣ, AMB କୋଣ is equal to DNE କୋଣ 90 ଡିଗ୍ରୀ। ଲମ୍ବ ଟଣା ହେଇଛି ତ ଏଇଟା 90 ଡିଗ୍ରୀ। ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହିତ ଯଦି ସମାନ ହେଲା, ଆମେ ତ୍ରିଭୁଜଟାକୁ ସଦୃଶ ମଧ୍ୟ କହିପାରିବା, ସେ ଉପପାଦ୍ୟ 4 ଅନୁସିଦ୍ଧାନ୍ତ ଅନୁଯାୟୀ। ତୃତୀୟ କୋଣଟା ମନକୁ ହେବ। ତେଣୁ ଏ ତ୍ରିଭୁଜ ଦୁଇଟା ବର୍ତ୍ତମାନ ଆମେ ସଦୃଶ ବୋଲି ଲେଖିଦେଇ ପାରିବା। ତେବେ ଲେଖିବା ABM ତ୍ରିଭୁଜ ସଦୃଶ DEN ତ୍ରିଭୁଜ। ଏ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ଏ ତ୍ରିଭୁଜ ସଦୃଶ ହେଲେ ଅନୁରୂପ ବାହୁମାନେ ସମାନପାତି। ତେଣୁ ଆମେ ଲେଖିପାରିବା AM by AM ଉଚ୍ଚତା ବାଇ DN ଉଚ୍ଚତା is equal to AB ବାହୁ ବାଇ DE ବାହୁ। କିନ୍ତୁ AB by DE ଆମକୁ ଦତ୍ତ ଅଛି, ଲେଖିଛେ, ଦତ୍ତ ଲେଖିଛେ AB by DE ହେଉଛି BC by EF is equal to AC by DF। ତେବେ ଆମେ ପ୍ରୁଫ୍ ପାଇଲେ ଯେ ଅନୁରୂପ ଉଚ୍ଚତାର ଅନୁପାତ ଦୁଇଟି ସଦୃଶ ତ୍ରିଭୁଜର ଉଚ୍ଚତାର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। Hello, hello, ହଁ Hello, କେଉଁଠୁ କହୁଥିଲେ?
Hello, hello. ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି।
ହଁ କୁହ, କ'ଣ ଡାଉଟ୍ ଅଛି ତୁମର? ହଁ କୁହ, କ'ଣ ପ୍ରଶ୍ନ ଅଛି?
ସାର୍, 1Cର
ହଁ, 1Cର କେଉଁଟା, କେଉଁ ନମ୍ବର?
ବିଟା। 1Cର 3 ନମ୍ବର ବି।
3 ନମ୍ବର ବି। ହଉ କହିଦେଉଛି।
ଆଜ୍ଞା।
3 ନମ୍ବର ବିଟି ପ୍ରଶ୍ନ ପଚାରିଛନ୍ତି, ଆମେ 3 ନମ୍ବର ବି ପ୍ରଶ୍ନଟି କରିବା। ଏହାପରେ ଏହି ପ୍ରଶ୍ନମାଳାର ଯେଉଁ 20-25 ଖଣ୍ଡ ଅଙ୍କ ଦେଇଛି ତାକୁ ଯଦି ଆମେ ଗୋଟି ଗୋଟି କିନି କରିବା, ଏଇଥିରୁ ହିଁ ପରୀକ୍ଷାରେ ଆସିବ। ତେଣୁ ନିଶ୍ଚିନ୍ତ ରୂପେ ତୁମେ ଏ ପ୍ରଶ୍ନମାଳାଟିକୁ ଥରଲି କରିବ ବୋଲି ମୋର ଆଶା। ତେବେ ଦେଖ, 3B 3 number ବିଟାକୁ ସେ ପଚାରିଛନ୍ତି ଯେ ଗୋଟିଏ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣର ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଅନୁରୂପ ବାହୁମାନଙ୍କର ସହିତ ସମାନପାତି। ଆମକୁ ଯୋଡ଼ିଏ ତ୍ରିଭୁଜ ନିଅ, ABC ଗୋଟିଏ ତ୍ରିଭୁଜ, ଆଉ ଗୋଟିଏ DEF ତ୍ରିଭୁଜ ନିଅ। ଦତ୍ତ ଅଛି ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ, ଅର୍ଥାତ୍ ଆମେ କହିପାରିବା ଏ କୋଣର ପରିମାଣ is equal to D କୋଣର ପରିମାଣ, ବି କୋଣର ପରିମାଣ is equal to ଇ କୋଣର ପରିମାଣ, ସି କୋଣର ପରିମାଣ is equal to F କୋଣର ପରିମାଣ। ଯୋଡ଼ିଏ ତ୍ରିଭୁଜ ସଦୃଶ ହେବାକୁ ହେଲେ ଅନୁରୂପ କୋଣମାନଙ୍କର ପରିମାଣ ସମାନ, ଅନୁରୂପ ବାହୁମାନେ ସମାନପାତି। ଏଇ ଯୋଡ଼ିଏ କଣ୍ଡିସନ ନିହାତି ଜାଣିବା ମନେ ରଖିବା ଆଗ ଦରକାର। AB by D is equal to BC by EF is equal to AC by DF। ଏଇଟା ଦତ୍ତ ଅଛି। ତ୍ରିଭୁଜ ଦୁଇଟା ସଦୃଶ ଅର୍ଥାତ ଏଇ ଅନୁରୂପ କୋଣମାନଙ୍କର ପରିମାଣ ସମାନ, ଅନୁରୂପ ବାହୁମାନେ ସମାନ। ଏତିକି ଦତ୍ତ ଅଛି ପ୍ରଥମ କଥା। ଆଉ କ'ଣ ଦତ୍ତ ଅଛି ନା ଗୋଟିଏ କୋଣର ସମଦ୍ୱିଖଣ୍ଡକ ମନେକର ଏ କୋଣର ସମଦ୍ୱିଖଣ୍ଡକ ଏ ଏକ୍ସ, ଡି କୋଣର ସମଦ୍ୱିଖଣ୍ଡକ ମନେକର ଆମେ କହିବା ଡି କୋଣର ସମଦ୍ୱିଖଣ୍ଡକ ଡି ୱାଇ। ଆମକୁ ଦତ୍ତ ଅଛି ଏଠାରେ ଏର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ଏ ଏକ୍ସ, ସେମିତି ଡି କୋଣର ସମଦ୍ୱିଖଣ୍ଡକ ହେଉଛି ଆମେ କହିପାରିବା ଡି ୱାଇ। ଏତିକି ମଧ୍ୟ ଦତ୍ତ ଅଛି। କ'ଣ ପ୍ରମାଣ କରିବା? ଏଇ ସମଦ୍ୱିଖଣ୍ଡକ ଦ୍ୱୟର ଅନୁପାତ, ୟାର ସମଦ୍ୱିଖଣ୍ଡକ ନାଁ ହେଲା ଏ ଏକ୍ସ, ତାର ସମଦ୍ୱିଖଣ୍ଡ ନାଁ ହେଲା D Y. A X by D Y is equal to ଆମେ କହିବା ଅନୁରୂପ ବାହୁମାନଙ୍କର ଅନୁପାତ ସହ ସମାନ। A B by D is equal to B C by, ଗୋଟେ ଅନୁପାତ ସହିତ ସମାନ କଲେ ତିନିଟା ଆପେ ଆପେ ସମାନ ହେଇଯିବ। ତେଣୁ ଏଇ ଏ ଏକ୍ସ ବାଇ ଡି ୱାଇ ଗୋଟେ ଏଇ ତିନିଟା ଭିତରୁ ଯେଉଁ ଅନୁପାତ ସହିତ ସମାନ କରିପାରିବା ଆମର ପ୍ରମାଣ ହେଇଯିବ। ତେବେ ପ୍ରମାଣକୁ ଯିବା। ତ୍ରିଭୁଜ ଦୁଇଟା ସଦୃଶ ଆମକୁ ପ୍ରଥମରୁ ଦତ୍ତ ଅଛି। ଏ ବି ସି ତ୍ରିଭୁଜ ସଦୃଶ D E Y D E F ତ୍ରିଭୁଜ, ଅର୍ଥାତ୍ ଆମେ କହିପାରିବା ବି କୋଣ is equal to ଇ କୋଣ ଲେଖିବାରେ କିଛି ଅସୁବିଧା ହେବନି, ଆମକୁ ଦତ୍ତ ଅଛି କୋଣ ବି କୋଣ is equal to ଇ କୋଣ, ଏବଂ ଆମେ ଲେଖିପାରିବା ଏ କୋଣ is equal to D କୋଣ। ତେବେ ଯଦି ଏ କୋଣ is equal to D କୋଣ ହେଲା, ଆଉ ଥରେ ଲେଖ ବି କୋଣ is equal to ଇ କୋଣ, ଏ କୋଣ by 2 is equal to D କୋଣ ବାଇ 2 ଲେଖିପାରିବା। ଯଦି ଏ କୋଣଟା ଡି କୋଣ ସହିତ ସମାନ ହେଉଛି, ଏ କୋଣର ଅଧା ଡି କୋଣର ଅଧା ସହିତ ବି ସମାନ ହେବ। ତେଣୁ ଏ କୋଣର ଅଧା କହିଲେ ଏ କୋଣଟି ବୁଝାଉଛି, ଏ କୋଣଟିର ପରିମାଣ ଏ କୋଣଟିର ପରିମାଣ ସହିତ ସମାନ ହେବ, ଏବଂ ଏ କୋଣଟି ଏ କୋଣ ସହିତ ସମାନ ଦତ୍ତ ଅଛି। ଏଇ ଯେଉଁ ତ୍ରିଭୁଜଟିକୁ ମୁଁ ଗାର ଦେଉଛି, ଦେଖ ମୁଁ ଗୋଟିଏ କଲର୍ ଦ୍ୱାରା ଗାର ଦେଉଛି, ନାହିଁ ଦେଖିଦିଅ ତେବେ ନାଲି କଲର୍ରେ। ଏ ଅଂଶଟିର ତ୍ରିଭୁଜ ଏ ଅଂଶଟି ତ୍ରିଭୁଜ ସହିତ ଦେଖ ଏ ବି ଏକ୍ସ ତ୍ରିଭୁଜ ୟା ସହିତ ସଦୃଶ। କାହିଁକି? ଏହାର ଦୁଇ କୋଣ ତାର ଦୁଇ କୋଣ ସହିତ ସମାନ ହେଲା। ତେଣୁ ଆମେ କହିପାରିବା ଏ ବି ଏକ୍ସ ତ୍ରିଭୁଜ ସଦୃଶ ଡି ଇ ୱାଇ ତ୍ରିଭୁଜ। ଯେହେତୁ ବି କୋଣ is equal to ଇ କୋଣ ଏବଂ ଏ କୋଣର ଅଧା ଆସୁଛି ବି ଏ ଏକ୍ସ କୋଣ, ଡି ଇ ୱାଇ କୋଣ, ତେଣୁ ଏ ତ୍ରିଭୁଜ ଦୁଇଟା ସଦୃଶ। ତ ଏ ତ୍ରିଭୁଜର ଅନୁରୂପ ବାହୁ ମାନେ ଏ ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନପାତି। ଲେଖିପାରିବା A B by D E is equal to A X by D Y. ତେବେ ଏ ବି ବାଇ ଡି ବଦଳରେ ଆମେ ବାକି ତିନିଟା ଲେଖିପାରିବା। ତେଣୁ ଗୋଟା ସହିତ ଯଦି ସମାନ ହେଇଗଲା ଆମେ କହିପାରିବା ଅତଏବ A B by D is equal to B C by E F is equal to A C by D F is equal to A X by D Y. ଏବେ ପ୍ରମାଣ ହେଇ ଜାଣିପାରିଥିବ ଯେ ଯେହେତୁ ଏ ଏକ୍ସ ବାଇ ଡି ୱାଇଟା ଏ ବି ବାଇ ଡି ସହିତ ଅନୁପାତ ସହିତ ସମାନ ହେଲା, ତେବେ ଅନ୍ୟ ବି ସି ବାଇ ଏଫ୍ ଓ ଏ ସି ବାଇ ଡି ଏଫ୍ ସହିତ ମଧ୍ୟ ସମାନ ହେଇପାରିବ। ଅତଏବ ସଦୃଶ ତ୍ରିଭୁଜର କୌଣସି ଅନୁରୂପ କୋଣମାନଙ୍କର ସମଦ୍ୱିଖଣ୍ଡକ ଦ୍ୱୟର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ବୋଲି ଆମେ ପ୍ରମାଣ କଲେ। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କେଉଁଠୁ କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ଦେବୀ ପ୍ରସାଦ ପଣ୍ଡା, ଜଗତସିଂହପୁରରୁ କହୁଥିଲି।
ହଁ, ଜଗତସିଂହପୁରରୁ ଦେବପ୍ରସାଦ, କୁହ କ'ଣ ତୁମର ପ୍ରଶ୍ନ ଅଛି?
ସାର୍, ଉପପାଦ୍ୟ 5ଟା ଟିକେ ଆଉ ଥରେ ଟିକେ ବୁଝେଇଦେବେ।
ଉପପାଦ୍ୟ 5ଟା, ଉପପାଦ୍ୟ 5କୁ ଆମେ କହୁଛେ ବା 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 ସାଦୃଶ୍ୟ ଉପପାଦ୍ୟ।
ଆଜ୍ଞା ସାର୍।
ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ତିନି ବା ଅନୁରୂପ ଅନ୍ୟ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ଯଦି ସମାନୁପାତି ହେଲା, ତେବେ ଆମେ ତ୍ରିଭୁଜ ଦୁଇଟିକୁ ଆମେ କହିପାରିବା ସଦୃଶ।
ଆଜ୍ଞା।
ଉପପାଦ୍ୟ 5ଟି ଆଉଥରେ ପଚାରିଛନ୍ତି, ଆମେ ତାଙ୍କୁ ଉପପାଦ୍ୟ 5ଟା ଆଉଥରେ କହିଦେବା। ଦେଖ, ଉପପାଦ୍ୟ 5, 4, 5, 6 ହେଉଛି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଏଥିରୁ ପରୀକ୍ଷାରେ ନିଶ୍ଚିନ୍ତ ଗୋଟିଏ ଆସିବ। ତମେ ଏ ଉପପାଦ୍ୟକୁ ଟିକେ ପ୍ରାକ୍ଟିସ୍ କରିବ ଯେ ଯୋଡ଼ିଏ ତ୍ରିଭୁଜ ଦତ୍ତ ଅଛି। ଆଉ ଥରେ ପିଲାମାନେ ଭଲ କିନି ଦେଖ, ସେ ପଚାରିଛନ୍ତି ଉପପାଦ୍ୟ 5ଟିକୁ। ଏ ବି ସି ତ୍ରିଭୁଜ ଆଉ ଡି ଏଫ୍ ତ୍ରିଭୁଜ, ଯୋଡ଼ିଏ ତ୍ରିଭୁଜ ଆମକୁ ଦତ୍ତ ଅଛି। ଇଏ ପ୍ରଥମରୁ ଦତ୍ତ ଅଛି। ଏଇଟା ବା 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 ସାଦୃଶ୍ୟ ଉପପାଦ୍ୟ କୁହାଯାଏ। ୟାକୁ ଆମେ କହିବା ବା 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 ସାଦୃଶ୍ୟ ଉପପାଦ୍ୟ। ଏ ତ୍ରିଭୁଜର ତିନି ବାହୁ ସେ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତି। ଅର୍ଥାତ୍ ଆମେ କହିପାରିବା ଦତ୍ତ ଅଛି ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟ ମଧ୍ୟରେ AB by DE is equal to BC by EF is equal to AC by DF। ଏଇ ଅନୁରୂପ ବାହୁମାନେ ସମାନୁପାତୀ ବୋଲି ଦତ୍ତ ଅଛି। ପ୍ରମାଣ କରିବା ତ୍ରିଭୁଜ ଦୁଇଟାକୁ ସଦୃଶ। ପ୍ରମାଣ କରିବା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଏଠି ଅଙ୍କନ କରୁଛେ, ଆଉ ଗୋଟେ ଦେବି, ଆଉ ଗୋଟିଏ ଆମେ ତ୍ରିଭୁଜ ଅଙ୍କନ କରୁଛେ, ତା ନାଁ PQR ବୋଲି ନେଇଥିଲେ। ଦେଖ, PQR, QR is equal to EF ହେବ ଏବଂ ବି କୋଣ is equal to Q କୋଣ, ସି କୋଣ is equal to ଆର୍ କୋଣ ହେବ। ଆଉ ଗୋଟିଏ PQR ତ୍ରିଭୁଜ ଅଙ୍କନ କରାଯାଉ, ଯାହାକି QR is equal to EF ହେବ। ୟାର ବାହୁଟା ନେବ, ୟାର ଦୁଇଟା କୋଣ ନେବ, ନେଇକି ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା PQR, ସେଇଟା ଅଙ୍କନ ଲେଖିବା। ପ୍ରମାଣକୁ ଯିବା। ଏଇ ଯେଉଁ ନୂଆ ତ୍ରିଭୁଜଟି ହେଲା, ଏ ନୂଆ ତ୍ରିଭୁଜଟି ମୂଳ ତ୍ରିଭୁଜ ସହିତ ଏ ବି ସହିତ ସଦୃଶ, କାରଣ ୟାର ଦୁଇ କୋଣ ୟାର ଦୁଇ କୋଣ ହେଇଯାଉଛି। ତେଣୁ ଆମେ ସର୍ଟକଟ୍ରେ ମୁଁ ଲେଖିଦେଉଛି ଦେବି, ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ କହିପାରିବ, କାରଣ ବି କୋଣ is equal to Q କୋଣ ଏବଂ ସି କୋଣ is equal to ଆର୍ କୋଣ। ଏ ତ୍ରିଭୁଜର ଦୁଇ କୋଣ ଯଦି ଏ ତ୍ରିଭୁଜର ଦୁଇ କୋଣ ସହିତ ସମାନ ହେଇଗଲା, ଆମେ ଏ ତ୍ରିଭୁଜ ଦୁଇଟିକୁ ସଦୃଶ ତ୍ରିଭୁଜ କହିପାରିବା। ତେବେ ସଦୃଶ ତ୍ରିଭୁଜ କହିଲା କ'ଣ ଆମେ କହିବା ବାହୁମାନେ ସମାନୁପାତୀ। ବାହୁମାନେ ସମାନୁପାତୀ ଅର୍ଥ BC by QR, ୟା ଭୂମି ବାଇ ତା ଭୂମି ସମାନ AB by PQ is equal to AC by PR। ଏଇଟାକୁ ଲେଖିଦେଲେ ଆମେ, ଏଇଟା ଆଇ ଦେଇଦିଅ। କିନ୍ତୁ ଆମକୁ ଦତ୍ତ ଅଛି ଗୋଟିଏ, ଦେଖ ଏ ଦତ୍ତଟି ଦେଖ, ଦତ୍ତ ଅଛି BC Bai A QR ବଦଳରେ ଆମେ କ'ଣ ଲେଖିପାରିବା? ଆଗ ଦେଖ, QR ବଦଳରେ କ'ଣ ଲେଖିବା? EF। BC by EF is equal to AB by PQ is equal to AC by PR। ମୁଁ ଏଠି QR ବଦଳରେ ଅଙ୍କନ କରିଛେ EF is equal to QR, QR ବଦଳରେ EF ଲେଖିଦେଲି। ଏଇଠି ଲେଖିବାର ଅର୍ଥ ଏଇଟାକୁ ଡବଲ I ଦେଇପାର। ତେବେ ଏଠି BC by EF ଅଛି, ଏଠି ମଧ୍ୟ BC by EF ଅଛି। ତେଣୁ ଆମେ କହିବା ଏଇଟା ୟା ସଙ୍ଗେ ସମାନ ହେବ, ଏଇଟା ବି ୟା ସଙ୍ଗେ ସମାନ ହେବ। ଏ ଦୃଷ୍ଟିରୁ ଆମେ କହିପାରିବା AB by PQ is equal to AB by DE। ସେହିପରି AC by DFଟା ଆମେ ସମାନ କରିପାରିବା AC by PR ସଙ୍ଗେ। ୟାକୁ ଯଦି ଆମେ କମ୍ପେୟାର କରିବା, ଇଏ ଇମ୍ପ୍ଲାଇଜ୍ କରୁଛି PQ is equal to DE। PQ ବାହୁଟା DE ବାହୁ ସହିତ ସମାନ ହେଲା ଏବଂ ଆମେ DF ବାହୁ is equal to PR ବାହୁ ହେଲା। DF ବାହୁଟା PR ବାହୁ ସଙ୍ଗେ ସମାନ ହେଲା। ତା ମାନେ ଇଏ ଏଇଟା ୟା ସାଙ୍ଗେ ନେଇଥିଲେ, ବାକି ଦୁଇଟା ହେଇଗଲା, ୟାର ତିନି ବାହୁ ୟାର ତିନି ବାହୁ ସହିତ ସମାନ ହେଇଗଲା। ଯଦି ଏଇ ଯେଉଁ ଅଙ୍କନ କରିଥିଲେ ତ୍ରିଭୁଜ ସେକେଣ୍ଡ ତ୍ରିଭୁଜ ସହିତ ସର୍ବସମ ହେଇଯାଉଛି, କାହିଁକିନା ୟାର ତିନି ବାହୁ ତାର ତିନି ବାହୁ ସହିତ କ'ଣ ହେଲା? ସମାନ ହେଲା। ବା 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 ଅନୁଯାୟୀ ସର୍ବସମତା, ଏଇଟା ବା ବା ସର୍ବସମତା କହିବା। ଆମେ କହିବା DEF ତ୍ରିଭୁଜ ସର୍ବସମ PQR ତ୍ରିଭୁଜ, ବ୍ରାକେଟ୍ ଲେଖିବା ବା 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 ସର୍ବସମ। ସର୍ବସମ ୟାର ତିନି ବାହୁ ୟାର ଅନୁରୂପ ତିନି ବାହୁ ସହିତ ସର୍ବସମ ହେବାରୁ ଆମେ ତ୍ରିଭୁଜ ଦୁଇଟାକୁ ସର୍ବସମ କହିବା। ପୂର୍ବରୁ ପଢ଼ିଛେ ସର୍ବସମ ମାନେ ସଦୃଶ ହେବେ, ସଦୃଶ ମାନେ ସର୍ବସମ ହେବନି। ତେଣୁ ଆମେ ଏଇଠି କହିଦେଇପାରିବା DEF ସଦୃଶ PQR ତ୍ରିଭୁଜ। କିନ୍ତୁ ପ୍ରଥମରୁ ଏଇଠି ପ୍ରମାଣ କରିଛେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ତେଣୁ ୟା ସହିତ ଇଏ ସଦୃଶ, ୟା ସହିତ ଇଏ ସଦୃଶ, ତେଣୁ ଏ ତିନିଟା ଯାକ ପରସ୍ପର ସହିତ ସଦୃଶ ହେଇଗଲା। ତେଣୁ ଆମେ କହିପାରିବା ABC ତ୍ରିଭୁଜ ସଂକ୍ରମୀ ଧର୍ମ ଅନୁସାରେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଦେବୀ ବୁଝିପାରିଥିବ। ପ୍ରଥମେ ଆମେ କ'ଣ କଲେ ନା ଗୋଟେ ଅଙ୍କନ କଲେ ଯେଉଁ PQR ତ୍ରିଭୁଜଟି, ୟା ବାହୁଟି ନେଲେ, ୟାର ଦୁଇଟାକୁ କୋଣ ନେଲେ। ତେଣୁ ଏ ତ୍ରିଭୁଜ ଦୁଇଟାର ୟାର ଦୁଇ କୋଣ ଯଦି ୟାର ଦୁଇ କୋଣ ହେଉଛି, ଏ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ। ୟା ଭୂମି ବାଇ ତା ଭୂମି is equal to AB by PQ is equal to AC by DF ଲେଖିଦେଲେ। ତାକୁ PQR ବଦଳରେ EF ଲେଖିଲେ। ୟାକୁ ଦତ୍ତ ସହିତ ତୁଳନା କରିବାରୁ ଏ ବାହୁଟି ଏ ବାହୁ ସହିତ ସମାନ, ଏ ବାହୁଟି ଏ ବାହୁ ସହିତ ସମାନ ହେଇଗଲା। ଅର୍ଥାତ୍ ଏ ତ୍ରିଭୁଜକୁ ଏ ତ୍ରିଭୁଜ ସହିତ ଆମେ ସର୍ବସମ କରିଦେଲେ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ଏ ତ୍ରିଭୁଜ ଦୁଇଟା ସଦୃଶ, ସର୍ବସମ ତ୍ରିଭୁଜ ମାନେ ସଦୃଶ, ୟା ସହିତ ଇଏ ସଦୃଶ ହେଲା, ୟା ସହିତ ଇଏ ସଦୃଶ ପ୍ରଥମ ଦତ୍ତ ଅଛି, ସଂକ୍ରମୀ ଧର୍ମ ଅନୁସାରେ ଏ ତ୍ରିଭୁଜ ଦୁଇଟା ସଦୃଶ ବୋଲି ଆମେ କହିଦେଇ ପାରିବା। ଓକେ, ଏବେ ପିଲାମାନେ ଆମେ ଆଉ ଗୋଟିଏ ଅବଜେକ୍ଟ ବି ଦେଖିବାକୁ ଯିବା, ଯେ ଯଦି ଗୋଟେ ତ୍ରିଭୁଜର ଆମେ କହିବା ପରିସୀମାର ଅନୁପାତ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସହ ସମାନ। ଏଇଥିରୁ ମଧ୍ୟ ଗୋଟେ ଅବଜେକ୍ଟିଭ ଆସୁଛି। ABC ଗୋଟିଏ ତ୍ରିଭୁଜ, PQR ଆଉ ଗୋଟେ ତ୍ରିଭୁଜ, ମନେକର DF ଆଉ ଗୋଟେ ତ୍ରିଭୁଜ। ତ୍ରିଭୁଜ ଦୁଇଟା ଦତ୍ତ ଅଛି ସଦୃଶ। ମନେକର ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ। ତ୍ରିଭୁଜ ଦୁଇଟା ଯଦି ସଦୃଶ, ଆମେ କହିପାରିବା ବାହୁମାନେ ସମାନୁପାତୀ। This implies AB by D is equal to BC by EF is equal to AC by DF. ଯଦି ବାହୁମାନେ ସମାନୁପାତୀ ହେଲେ, ତେବେ ଉପର ତିନିଟାକ ବାହୁ ମିଶାଇ ଦେଇପାରିବ, AB plus BC plus AC by ତଳ ତିନିଟାକ ବାହୁ ମିଶାଇଲେ D plus EF plus DF। ଅର୍ଥାତ୍ ଉପରଟି ହେଲା ABC ତ୍ରିଭୁଜର ପରିସୀମା, ତଳଟି ହେଲା DF ତ୍ରିଭୁଜର ପରିସୀମା। ଏଥିରୁ ଆମେ ସ୍ପଷ୍ଟ ପ୍ରମାଣ ପାଇଲେ, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କ ବାହୁମାନଙ୍କର ଅନୁପାତ ଅନୁରୂପ ସେମାନଙ୍କର ପରିସୀମାର ଅନୁପାତ ସହିତ ମଧ୍ୟ ସମାନ ବୋଲି ଆମେ କହିପାରିବା। କିନ୍ତୁ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ। ଏଗୁଡ଼ିକ ଅବଜେକ୍ଟିଭ କଲାବେଳେ ଆମର ବହୁତ ଦରକାର ଆସିବ, ଆମେ ଏହାକୁ ଦେଖିପାରିବା। ତେବେ ପିଲାମାନେ, ଆଜି ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ତୁମେ ଏ ପ୍ରଶ୍ନମାଳାଟି ଯଦି ଗୋଟି ଗୋଟି କିନି ସଠିକ୍ କରିପାରିବ, ପରୀକ୍ଷାରେ ଏ ପ୍ରଶ୍ନମାଳାରୁ ନିଶ୍ଚିନ୍ତ ଗୋଟେ ଡିଡକ୍ସନ୍ ଆସିବ ଏବଂ ଏ 4, 5, 6ରୁ ଗୋଟିଏ ଉପାଦେୟ ଆସିବ। ଆମେ ପରୀକ୍ଷାରେ 5 5 10 ମାର୍କ ଫୁଲ୍ ମାର୍କ ରଖିପାରିବା। ମୋର ଆଶା ତୁମେ ଘରେ ରହି ଏଗୁଡ଼ିକ ପ୍ରାକ୍ଟିସ୍ କରିବ, ଆଗାମୀ ପରୀକ୍ଷା ପାଇଁ ଭଲରେ ପରୀକ୍ଷା ଦେଇ ଭଲ ମାର୍କ ରଖିପାରିବ। Thank you to all.